ଏଚଡିସି ସ୍କାମରେ ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି ଏବଂ ଓଆରଏଚଡିସି ମେଟ୍ରୋ ବିଲ୍ଡର ମାମଲାର ଆଜି ରାୟ ପ୍ରକାଶ ପାଇଛି। ଓଆରଏଚଡିସିର ପୂର୍ବତନ ଏମଡି ଥିଲେ ବିନୋଦ କୁମାର। ଏହି ମାମଲାରେ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ମହାପାତ୍ରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବିନୋଦ ଏବଂ ସ୍ୱସ୍ତିଙ୍କୁ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ଆଉ ଜରିମାନା ନ ଦେଲେ ଅଧିକ 6 ମାସ ଜେଲ୍ରେ ରହିବାକୁ ହେବ। ଏହି ମାମଲାର ତତ୍କାଳୀନ ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ରହିଥିବା ମହମ୍ମଦ ମୁକିମଙ୍କ ସହିତ ପୀୟୁଷ ଧାରୀ ମହାନ୍ତିଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। 2000-2001ରେ ବିନୋଦ କୁମାର ଓଆରଏଚଡିସି ଏମଡି ଥିଲେ। ସ୍ୱସ୍ତି ମହାନ୍ତି ଓଆରଏଚଡିସିର କମ୍ପାନୀ ସେକ୍ରେଟାରୀ ଥିଲେ। 2000 ଜୁନ୍ 24 ତାରିଖରେ ମେଟ୍ରୋ ବିଲ୍ଡର ଓଆରଏଚଡିସିର 1.5 କୋଟି ଟଙ୍କାର ଋଣ କରିଥିଲା। ନୟାପଲ୍ଲୀରେ ମେଟ୍ରୋ ସିଟି 2 ପ୍ରୋଜେକ୍ଟରେ 50ଟି ଫ୍ଲାଟ୍ ନିର୍ମାଣ ପାଇଁ ଋଣ ଆବେଦନ କରାଯାଇଥିଲା। ସେହି ବର୍ଷ ଜୁଲାଇ ଅଗଷ୍ଟ ମାସରେ ଋଣ ଦିଆଯାଇଥିଲା, କିନ୍ତୁ ପରେ ସେହି ଋଣ ପରିଶୋଧ କରିନଥିଲା ମେଟ୍ରୋ ବିଲ୍ଡର୍ସ। ମେଟ୍ରୋ ବିଲ୍ଡରକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଥିଲା। ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏ ମାମଲାରେ ରାୟ ଶୁଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିରେ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ପୀୟୁଷ ମହାନ୍ତିଙ୍କୁ ଯେମିତିକି 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ ଭିଜିଲାନ୍ସ, ଅଧିକ ସୂଚନା କ'ଣ ଏ ବାବଦରେ ହେମନ୍ତ?
ଦେଖନ୍ତୁ, ଯେଭଳି ଭାବରେ 1.5 କୋଟି ଟଙ୍କାର ଯୋଉ ଓଡ଼ିଶା ହାଉସିଂ ଓଏଚଆରଡିସି ସ୍କାମରେ ରାୟ ଶୁଣାଇଛନ୍ତି, କନଭିକ୍ସନ ହୋଇଛି। ଯୋଉଭଳି ଭାବରେ ଜଜମେଣ୍ଟରେ ରଖାଯାଇଛି ଯେ ବିନୋଦ କୁମାର ଯିଏ ଆଇଏଏସ୍ ଥିଲେ, ତତ୍କାଳୀନ ମ୍ୟାନେଜିଂ ଡାଇରେକ୍ଟର ଓଏଚଆରଡିସି, ସେଭଳି ଭାବରେ ସ୍ୱସ୍ତି ରଞ୍ଜନ ମହାପାତ୍ର ଯିଏ ସେକ୍ରେଟାରୀ ଥିଲେ ଓଏଚଆରଡିସି, ମହମ୍ମଦ ମୁକିମ ଯିଏ ମ୍ୟାନେଜିଂ ଡାଇରେକ୍ଟର ରହିଥିଲେ ମେଟ୍ରୋ ବିଲ୍ଡର୍ସର, ପୀୟୁଷ ମହାନ୍ତି ଡାଇରେକ୍ଟର ମେଟ୍ରୋ ବିଲ୍ଡର୍ସ, ଏଇ ଯୋଉ ସମସ୍ତଙ୍କୁ ବିରୁଦ୍ଧରେ ମାମଲା, ତାଙ୍କ ବିରୁଦ୍ଧରେ 3 ବର୍ଷ କାରାଦଣ୍ଡ ପାଇଁ କୁହାଯାଇଛି। ସେଇଭଳି ଭାବରେ ଏଥିରେ ମଧ୍ୟ କୁହାଯାଇଛି, ଯଦି ଅନାଦାୟ କ୍ଷେତ୍ରରେ 50,000 ଲେଖାଏଁ ତାଙ୍କୁ ଫାଇନ ଦବାକୁ ପଡିବ ଆଉ ଅନ୍ୟ 6 ମାସ ଲେଖାଏଁ ତାଙ୍କୁ ଜେଲ ଦଣ୍ଡ କରିବାକୁ ପଡିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବିନୋଦ କୁମାର 4/1/2000ରୁ 15/5/2001 ପର୍ଯ୍ୟନ୍ତ ଥିଲେ ଓଏଚଆରଡିସିରେ ଯୋଉ ଏମଡି ଥିଲେ। ସେଥିରେ କମ୍ପାନୀ ସେକ୍ରେଟାରୀ ରହିଥିଲେ ସ୍ୱସ୍ତି ରଞ୍ଜନ ମହାପାତ୍ର। ପୀୟୁଷ ବିଲ୍ଡର 1.5 ଲକ୍ଷ କୋଟି ଟଙ୍କାର ଋଣ କରିଥିଲେ, ଯୋଉଥିରେ କି 50ଟି ଫ୍ଲାଟ ପାଇଁ କରାଯାଇଥିଲା ମେଟ୍ରୋ ବିଲ୍ଡର ଟୁ। ତେଣୁ ଏହି ଲୋନଟିକୁ ମେଟ୍ରୋ ବିଲ୍ଡରକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇ ତାର ଯୋଉ ଭ୍ୟାଲିଡ ଡକୁମେଣ୍ଟ ଯାହା ରହିଛି, ସେ ଭ୍ୟାଲିଡ ଡକୁମେଣ୍ଟକୁ ଭେରିଫିକେସନ ନ କରାଯାଇ ଏହି ଲୋନ ସବୁ ତାଙ୍କୁ ଦିଆଯାଇଥିଲା। ଆଉ ତାର ଯୋଉ ବୋର୍ଡ ଅଫ ଡିରେକ୍ଟର୍ସ ଓଏଚଆରଡିସିର, ତାଙ୍କୁ ମଧ୍ୟ ଏ ନେଇକିରି ତାଙ୍କୁ
ନିହାତି ହେମନ୍ତ, କିନ୍ତୁ ଯେଉଁ ବର୍ତ୍ତମାନ ଋଣ ନେଇଥିଲେ, ବର୍ତ୍ତମାନ ତାକୁ ପରିଶୋଧ ମଧ୍ୟ କରାଯାଇନଥିଲା ମେଟ୍ରୋ ବିଲ୍ଡର୍ସ ତରଫରୁ ଏବଂ ଏହି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ଆସିଲା ଏବଂ ସେ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏ ମାମଲାର ରାୟ ଶୁଣାଇଛନ୍ତି। ଏବଂ ଯଦି ଯେଉଁଭଳି ଜରିମାନା ନିର୍ଦ୍ଦେଶ ମଧ୍ୟ ହୋଇଛି, ଏହା ସହିତ ଯଦି ଜରିମାନା ନ ଦେଇପାରନ୍ତି ତାହେଲେ ଆଉ 6 ମାସ ମଧ୍ୟ ଜେଲ୍ରେ ରହିବେ ଏବଂ ସମସ୍ତଙ୍କୁ ଏବେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।